ତେଲ ଦେଇ ଦେଇ
ଯେ ତ ଚାଲି ରୁଟି ଖାନି ସୁଗାଡ଼ା ତ ବିଚାର ବାଲ ଦେଲା ଯେ।
ସେ ଖାନି ଜଣା ତେଲ ଘି ହଉ ତେଲ ହଉ ବୋଲେ ଏଟା ପରଟା ଟିକେ କରିଥିଲି। ଇଆଡ଼େ ଏଇଟା ତରକାରୀ କରିସାରିଲିନ। କେନ୍ତା ଲାଗୁଛି ଚଟଣି ରାନୁ? ବଢ଼ିଆ ବନାସ ତାଇଁ ତ ବନା କଲେ ଚଟଣି ଟିକେ।
ଦିଦି, କଣ କରୁଛ?
ମାଛ ଏଟା କରି ଆଣିଥିଲି, ଛାନବାର୍ ଲାଗି ରେଡ଼ି କରୁଛେଁ।
ଆଜି ମାଛ ଆଣିଛ ନିଆ?
ହଁ, ବାସ୍ ତାକେ ଫେଣ୍ଟି ଦେଇକିରି ତାପରେ ଆମେ ଏଟାକେ ଗୋଲ ଗୋଲ କରି ବରା ଛାଣିଦେମା,
ବରା ଛାଣି ଦେଇକି ଟମାଟୋ ସସ୍ରେ ବୁତି ବୁତି ଖାଇବା।
ଖାଇବା। ଦେଖିପାରୁଥିବେ କେନ୍ତା ଲାଲ ଲାଲ କରି ମାଛ ସବୁକେ ମୁଇଁ ଛାଣି ନଉଛେଁ।
ବରା ତିନି ଚାରିଟା ନେଇ ହଁ ଲାଗି।
କେନ୍ତା ଲାଗୁଛି ବାବୁ?
ହ୍ୟାଲୋ ଦିଦି, ଗୁଡ୍ ମର୍ଣ୍ଣିଂ।
Good morning.
କଣ କରୁଛ? ରୁଟି?
ରୁଟିର ପରଟା ଟିକେ ବନେଇ ଦେଇଛେଁ। ଘି ନେଇ ଦେବାର ଆଜିର ପରଟାରେ। ତେଲ ଦେଇ ଦଉଛେଁ। କାଁ ହେଇଗଲା ସୁନିତା ଖାଇବାର ସୁନିତା ଘି ଖାଏନି। ସୁନିତା ସାଙ୍ଗେ ସାଙ୍ଗେ ଆମେ ବି ସମସ୍ତେ ଅଏଲ୍ ଖାଇଦେମା ନ। ଆଜି ତ କିଛି ଦେହର ବାହାର ବି ନେଇସି।
ହୁଁ।
ଆଜି ତେଲ ଦେଇ ଦେଇ
ଯେ ତ ଚାଲି ରୁଟି ଖାନି ସୁଗାଡ଼ା ତ ବିଚାର ବାଲ ଦେଲା ଯେ।
ସେ ଖାନି ଜଣା ତେଲ ଘି ହଉ ତେଲ ହଉ ବୋଲେ ଏଟା ପରଟା ଟିକେ କରିଥିଲି। ଇଆଡ଼େ ଏଇଟା ତରକାରୀ କରିସାରିଲିନ। ଆଲୁ ଆଉ ଫୁଲକୋବିର ତରକାରୀ ବନେଇଛେଁ।
ୱାଓ, ମସ୍ତ ମସ୍ତ।
ଆର୍ ଇଆଡ଼େ ଏଇଟା ପରଟା ସେକୁଛେଁ। ସକାଳୁ ସକାଳୁ ଯିବା ଟାଇମ୍ ହେଲାନ, ପ୍ୟାକିଂ କରିଦେଲେ ଏଇଟା ଟିଫିନ୍ ଟିକେ।
ଶୁନି ଯିବା ଟାଇମ୍ ହେଲାନ, ହେଲେ ପ୍ୟାକିଂ କରିଦବ।
ଏଟା ବଢ଼ିଆ ତେଲ ଦେଇ ହଉଛି ଡବାଟା। ବଢ଼ିଆ, ଯେତେବେଳେ ସେତେ ରୋକି ହଉଛି ଆରାମସେ।
ଭଲ ଡବା ମାନେ ମିଳୁଛି।
କାଁ ହେଲାନ ସେ ନିନି କାନ୍ଦଲାନ? ଓ ବେଟା, କାଁ ହେଲା ଧନ? ଖାଇଲା ବେଳକୁ ତ ଟିକେ ସବୁବେଳେ କାନ୍ଦଲା। ସରିଗଲା ଫାଇନାଲି ନାସ୍ତା ବନା ସକାଳ। ଆଉ ଗୋଟେ ବଡ଼ ଟେନସନ୍ ଗଲା। ଏଇଟା ସବୁଠୁ ବଡ଼ ଟେନସନ୍ ଥିସି, କେତେବେଳେ ନାସ୍ତା ବନା ସରିବା ବୋଲି।
କାଣା ଖାଇମୁ ବୋଲି ବି ଗୋଟେ ଟେନସନ୍ ଥିସି, ଯେନ୍ ଦିନ ଯେନ୍ଟା ଅର୍ଡ଼ର ସେଟା।
ହଁ, ଉଠୁନ୍ ସାର୍ ବି। ଆଜି ସୁନିତାର ଫରମାଇଶ ଥିଲା ଯେ ପରଟା ତରକାରୀ ନେବେ ଗଲା, ତାର ହିସାବରେ ଆଜିର ଟିଫିନଟା ବନେଇଛେ। ଆଉ ସମସ୍ତେ ଖାଇବେ ଦେମା। ତ ଗରମା ଗରମ ପରଟା ଏବେ ରେଡ଼ି। ଦେଖିପାରୁଥିବେ ଆପଣମାନେ କେତେ ସାରା ବନେଇଛେ ପୁରା। ଆଉ ଗରମା ଗରମ ଟିକେ ଥାଉ। ଏଥର ଢାଙ୍କୁଣୀଟା ନି ପାଇଲି ଯେ ଏଇଟା ଢାପି ଦେଇଛେ। ଆଉ ତରକାରୀଟା ବି ବଢ଼ିଆ ହେଇଛି ନା,
ହୁଁ, ମସ୍ତ ହେଇଛି, ଧନିଆ ପତ୍ର ପଡ଼ିକିନା ହେଇଛି।
ବଢ଼ିଆ ଅଛି, ବଢ଼ିଆ ବାସ୍ନା ହେଇଛି। ତ ଫାଇନାଲି ଏନ୍ତା ବନିছে ଆଜିର ନାସ୍ତାରେ। ତାର ସାଙ୍ଗେ କ୍ଷୀର ଅଛି। ଆଉ ଇଆଡ଼େ ସେଟା ଭିତରେ ଥିଲା, ଖାଇଲା ହାତଟା
ହଁ, ସେଟା ତ ଆଉ ଖାଉଛି କାଇଁ ହେଲା।
ଖାଉଛି। ହଁ, ତ ସରିଲା ନା, ଆମେ ବି ଟିକେ ନାସ୍ତା ପାଣି କର୍ମା। ଏକ୍ଚୁଆଲି ଆମେ ଗାଧୁଆ ପାଧୁଆ ନେଇ ସକାଳୁ ଏଇଟା ନାସ୍ତା ବନାବାରେ ଲାଗିଥିଲି। ଆଉ ନାସ୍ତା ବନା ସରିଲା, ବର୍ଷା ବେଲି ଲାଗଲା ସବୁ ପରଟା ମୁଁ ସେକିଦେଲି, ସରିଗଲା ଫାଇନାଲି ସବୁ। ମୁଇଁ ଏବେ ଯାଏସି ଟିକେ ଗାଧି ପାଧି କରି ଆଇଲା ପରେ ଖାନା ପିନା ଆରମ୍ଭ ହେବା। ଆଗକୁ ସୁନିତା ଯିବା ତାର ଲାଇବ୍ରେରୀ, ତ ପ୍ୟାକିଂ କରିଦେ, ତାର ଟିକେ ପ୍ୟାକିଂ କରିଦେ, ମୁଇଁ ଗାଧେଇକି ପଳେଇ ଆସେ, ଆମେ ନାସ୍ତା ପାଣି କରିବା।
ପ୍ୟାକିଂ କରିଦିଅ, ଟିଫିନ୍ ଡବା ଦେଇଛି। ଓକେ।
ଫାଇନାଲି ଏବେ ସମସ୍ତେ ଏଇଟା ଟିକେ ଟିକେ ନାସ୍ତା କରିନେଉଛୁ। ଆଉ ନାସ୍ତା ସରିଲା ପରେ ଫିର୍ କାଣା ଚାଲୁଛି କାଣା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଦେଖିପାରୁଥିବେ ଏଇଟା ନାକି ଟମାଟୋ ଚଟଣି ଏଇଟା ପିସା ହେଇଛି। ଆଉ ଏଇ ଚଟଣିଟା ମୋତେ ବହୁତ ଭଲ ଲାଗ୍ସି, ତ ଏଇଟା ମୁଇଁ ବନେଇ କଲି ବର୍ଷାକେ। ଆଉ ବର୍ଷା ବହୁତ ବହୁତ ବଢ଼ିଆ ବନାସି ଏନ୍ତା ଚଟଣି ମାନେ। ତ ଏଇଟା ଅଦା, ଲେସୁନ, କଞ୍ଚା ଲଙ୍କା, ପୋଦିନା ପତ୍ର ଆଉ ଏନ୍ତା କାଣା କାଣା ଦେଇକିରି ବନେଇଛେ, ବହୁତ ବଢ଼ିଆ ଟେଷ୍ଟି ବନାସି ଟମାଟୋ ଚଟଣି। ପୋଡ଼ ପିଠା ଆନଲାନ ରେ ବା। ତ ଆମେ ଖାଇମୁ ପୋଡ଼ ପିଠା, ତା ସାଙ୍ଗେ ରୁଟି। ଇଆଡ଼େ ଫେନ୍ ବର୍ଷା ଚଟଣି ଲାଗି ଆନଲାନ ମୁଢ଼ି। ତ ଏନ୍ତା ଏକା ବନିଛେ ଆଜିର ନାସ୍ତା ଏଇଟା। ଆଉ ଆମେ ସମସ୍ତେ ଖାଇମୁ। ଚଟଣିଟା ଟିକେ ଆଉ ଖାଇସି, କେନ୍ତା ଲାଗୁଛି?
ଏତେ ଚଟଣି ହେଇଛି,
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ସାନ ମୁଢ଼ି ଖାଇମା। ଏ ରାନୁ, ଖାଇବା ରେ।
ସାନି ଖାଏନି।
ଏ
ଆମେ ସାନି ନି ଖାଏ ନାନୀ, ଆମେ ସାନି ଖାଇଲେ ଭଲ ନା।
ହଁ, ମତେ ଅଲଗା ଯା ଗୋଟେ ଦେ, ମୁଢ଼ି ଟିକେ ସାନ ମୁଇଁ ଖାଇମି।
ତରକାରୀ କେନ୍ତା ଲାଗୁଛି ଟିକେ ଖାଇ।
ଭଲ ଲାଗୁଥିଲା, ବାସ୍ନା ତ ବଢ଼ିଆ ଅଛି।
କାଲି ରାତିରେ ଏଟା ପୁରା ମସଲା ଖାଲି କରିଦେଇଥିଲା, ନି ଏଇଟା କରି ସୁଖା ଭାତ ଝୋଲ ନି କରି। ଆଜି ରୁଟି ଖାଇବା, ଟିକେ ଝୋଲ ହେଲା କରିଦେଲି।
ତ ଠିକ୍ ଅଛି ଫ୍ରେଣ୍ଡ, ଆମେ ଆଗକୁ ସମସ୍ତେ ଖାଇନେସୁ ନାସ୍ତା। ଇଆଡ଼େ ସାର୍ ବି ଖାଉଛନ୍। ଆଉ ସିଆଡ଼େ ରାନୁ ବସିଛେ। ରାନୁ, ଖାଇବା ରେ। ସାର୍ ପୁରା ଗାଧେଇ ପାଧେଇ କରି ତିଲକ ଲଗେଇ କରି ସେ ତାଙ୍କ ଡ୍ୟୁଟି ବାହାରିଲେନ। ତ ନାସ୍ତା ଏବେ ଚାଲିছে। ଘରେ ନାସ୍ତା ପାଣି ଟିକେ ସରିଗଲା, ସେ ତାଙ୍କ ଡ୍ୟୁଟି ବାହାରିବେ।
ମୋର୍ ଖାଇବାଟା ଦିନେ ଦେଖିଲେ ହସିବେ, ମୁଇଁ ଶୁଖା ଭଜା ଖାଏସି ଆର୍ ଚଟନି ଟିକେ ଖାଏସି, ସାନି ଖାଇନି ଜାନେ।
ଚଟଣି ଖାଇସି। ଖା ତ, ଯେନ୍ତା ଭଲ ଲାଗୁଛି ଖା। ଚାହା ଆକ୍ଚୁଆଲି ସାଙ୍ଗଟା ନିଅ ହୋ, ଚା ନିଅ। ଏବେ ରାନୁ ବି ଏଇଟା ଖାଇ ବସଲାନ। ଆଉ ଆମେ ସମସ୍ତେ ଖାଇ ନେସୁଁ, ଫିର୍ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। କେନ୍ତା ଲାଗୁଛି ଚଟଣି ରାନୁ? ବଢ଼ିଆ ବନାସ ତାଇଁ ତ ବନା କଲେ ଚଟଣି ଟିକେ।
ସେଠାରେ ଟିକେ
ମୁଢ଼ି ଖାଇବା, ମୁଢ଼ି।
ଫ୍ରିଜରେ ରଖିଦେଲାନ ନା, ହେଥିର ଲାଗି ଟାନ୍ ହେଇଗଲାନ।
ନାନୀ ପିଥିବି ଚନା ବନାନି ନାନୀ ପିଥିବି।
ହୁଁ।
ଦିଦି, କଣ କରୁଛ?
ମାଛ ଏଟା କରିକି ଆଣିଥିଲି, ଛାନବାର୍ ଲାଗି ରେଡ଼ି କରୁଛେଁ।
ଆଜି ମାଛ ଆଣିଛ ନିଆ?
ହଁ, ମାଛ ବି ଏଇଟା ଛାଣିଦେମା।
ୱାଓ, ମସ୍ତ। ପଖାଳ ଭାତ, ମାଛ ଭଜା। ଆଉ ସେଇଟା କଣ?
ପଖାଳ ଭାତ ଖାଇବୁ କାଁ?
ନାଇଁ, ଗରମ।
ଏଇଟା ଅଣ୍ଡା ବରା କର୍ମା।
ୱାଓ, ମସ୍ତ।
ପିଆଜ ପୁଜା ସବୁ କାଟିଲିନ।
ବହୁତ ଦିନ ବାଦ ଅଣ୍ଡା ବରା ଖାଇବା ନିଆ।
ମାଛ ଅଣ୍ଡା ବରା। ପିଆଜ, ବେସନ ଟିକେ, ଚାଉଳ ଗୁଣ୍ଡ ଟିକେ, କଞ୍ଚା ଲଙ୍କା, ଧନିଆ ପତ୍ର କାଟିକି ଦେଇ ଦେଇକିରି ବାସ୍ ତାକେ ଫେଣ୍ଟି ଦେଇକିରି ତାପରେ ଆମେ ତାକେ ଗୋଲ ଗୋଲ କରି ବରା ଛାଣିଦେମା,
ବରା ଛାଣି ଦେଇକି ଟମାଟୋ ସସ୍ରେ ବୁତି ବୁତି ଖାଇବା।
ଖାଇଦେମା। ଟମାଟୋ ସସ୍ ନାଇଁ ଖାଉଁ, ଟମାଟୋ ଚଟନି ଟିକେ ଖାମା।
ମାଛ ତ ବହୁତ ସୁନ୍ଦର ଅଛି, ପୁରା ଫ୍ରେଶ ବାଲା ନାଇଁ?
ରେଡ଼ି କରିଦେମା ଏବେ ଆଗ ବରା, ତାପରେ ମାଛ ଛାଣିବେ ଏଇନୁ।
ହୁଁ।
ବହୁତ ବରା ହେଇଯିବାରେ, କେତେ କେତେ ହେଇଯିବା। ବହୁତ ଦିନ ପରେ ଏଇଟା ବରା ବନାନୁ। ମାଛ ଟିକେ ଅନେକ ଅଛି ଆଜି ବୋଲି ତ ସେଦିନ ମାଛ ଟିକେ ଆଣିଥିଲି, କାଁ ମାଛ ଯେ ବୋଲଛି ପିତା ପିତା ଲାଗଲା।
ପିତା ବୋଧେ ଫୁଟେଇ ଦେଇଥିବେ।
ଫେନ୍ 1.5 କେଜି ମାଛ ଆଣିଥିଲି, ଫିକା ଗଲା ବସନ ନି ଖାଇଲେ ଏଇଟା।
ଏଇଟା କେନ୍ତାଟା ଯାଇଯାବେ।
ଆଜିରଟା ବଢ଼ିଆ ମାଛ, ପୁରା ଝିଙ୍ଗଲା ମାଛ। କହିଲି ମୁଇଁ ସେଦିନ ଭଲଟା ନାଇଁ ଆନି ବୋଲି ନା, ଆଜି ବାରିକି ରାନ୍ଧି ଯାଇଛନ୍ତି। ମାଛ ବଜାରକେ ଯାଇଥିଲି ଆଜି, କାପ କାପ କରୁଥିଲା ପୁରା ହେନ୍ତା ବୋଇଲି ବଞ୍ଚଲା ମାଛ।
କେନ୍ତା ବୋଇଲେ କାପ କାପ କରୁଥିଲା।
ଆଜିରଟା ହୋ ପୁରା କାପ କାପ କରୁଥିଲା ବୋଇଲି ଯେ ଆଣିଲି ଆରୁ।
ଆନି ଜାଣିଲି ନ ତାହେଲେ ମାଛ।
ଦେଖିଲି ଭଲଟା ମାଛ। ଏଟା କଢ଼େଇ ବସା ତ, ଇଆଡ଼େ ଟିକେ ଭିଡ଼ିଓ ବନେଇଦେମୁ ଆଗ ଏଟା, ତାପରେ ବନାବୁ।
ହୁଁ।
ଦେ କଢ଼େଇ ଟିକେ ବସା। ଏବେ ଏଇଟା ମୁଇଁ ମାଛ ଛଣା ଆରମ୍ଭ କରିଦେଲିନ। ଆଉ ଇଆଡ଼େ ଏଇଟା ମୁଇଁ ମାଛ ବରା ବି ବନେଇ ସାରିଲିନ, ଆପଣମାନଙ୍କୁ ଦେଖଉଛେଁ ରହୁନ୍। ଆଉ ଏଇଟା ମାଛ ପିସ୍ ଗୁଡ଼ାକ ଆଗକୁ ଛାନି ନେସି, ତାପରେ ମୁଇଁ ମସଲା କଷିକିରି ବେସର ମସଲା ଦୁଇଟା ଦେଇକି ରାନ୍ଧମି ଆଜି। ତ କେନେ ରାନ୍ଧୁଛେଁ କାଣା ବି ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନେମି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍, ଆଗକେ ଆଗକେ ଜାନବେ ଆର୍ କାଣା କାଣା ବନଉଛେଁ ଆଜି, କାଣା କାଣା ରାନ୍ଧୁଛୁଁ ଦିନରେ, କାଣା ଆଜି ଲଞ୍ଚରେ ଆଜି କାଣା କାଣା ବନୁଛି, ଯାହା କିଛି ହେବା ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିମି।
ତୁଇ ଜାନା ନାନୀ ଆନି କାକୁଡ଼ି ଟିକେ ଆଣିଯିବା
ବହୁତ ଦିନ ମୁଁ ଡେଲି ବ୍ଲଗ୍ ନେଇ ଦେଇଥାଇ, ତ ଆଜି ଟିକେ ଭାବୁଛେଁ ଆପଣମାନଙ୍କ ସାଙ୍ଗେ ସେୟାର କରିମି।
ନାଇଁ ଗଲେ ସେ ଭେରା ବି ଆଣିବ କାଣା ସେ ଆଜି ଆସିଛି ଆଜି।
ଆଉ ଏଇ ସକାଳୁ ସାର୍ ଏଇଟା ଆଣି ଦେଇଥିଲେ ଫ୍ରେଶ୍ ମାଛ, ତ ମାଛକେ ଆଗ ମୁଁ ଛାନି ନେସି।
ଗାଁକେ ଯିବେ ସେ।
ଇଆଡ଼େ ଏଇଟା ଦେଖିପାରୁଥିବେ, ଇଆଡ଼େ ଏଇଟା ମୁଁ ଛାଣିକିରି ଅଧା ରଖି ସାରିଲିନ ବି। ଏଇଟା ମୁଣ୍ଡ ଦୁଇଟା କଣ କେକଡ଼େ ମାଛ ମୁଣ୍ଡ ବାକି, ଆଉ ମୁଁ ଏଇଟା ଆଗକୁ ଛାଣିଦେଲି। ଆଉ ମୁଣ୍ଡଟା ଟିକେ ଭଲସେ ନି ଛାନି ହେଲା କି ନି ଭଲ୍ ନି ଲାଗେ। ତ ଆଗୁ ମାଛ ଦୁଇଟା କଣ ମୁଣ୍ଡ ଦୁଇଟା କଣ ଆଗକୁ ଛାନି ନେଲି, ତାପରେ ମୁଇଁ ହିଆଡ଼େ ମାଛ ବସେଇଥାଏ। ଇଆଡ଼େ ବି ମାଛ ଅଛି ଖାଲି। ଇଆଡ଼େ ଏଇଟା ମାଛ ବରା, ଏତେ ସାରା ମାଛ ବରା ହେଲା, ଦେଖିପାରୁଥିବେ କେତେ ସୁନ୍ଦର ମାଛ ବରା ହେଇଛି,
ତାଙ୍କେ ଅଛି ଟିକେ ଲାଭ।
ବହୁତ ସୁନ୍ଦର କ୍ରିସ୍ପି କ୍ରିସ୍ପି, ପୁରା ଲାଲ ଲାଲ କଲର୍, ମସ୍ତ ବରା ହେଇଛି ମାଛ ବରା। ଇଆଡ଼େ ମୋର୍ ଭାଇ ବସଲାନ ଖାଇ ଏବେ। ବାବୁ, ମାଛ ବରା ବାସ୍ନାରେ ବାସି ଭାତ ଉଡ଼େଇ ଦେବୁ ଏଇଟା। ଦା ଖା ଦେ ବାବୁ କେ ମାଛ ବରା ଦେ, ପିଆଜ କାଟି ଦେ। ଆଉ ସିଆଡ଼େ ଆମ୍ବ ଅଛି, ଦେ ଆମ୍ବ ଖାଇବା ବୋଲେ ବି ଦେ।
କାକୁଡ଼ି ଖାଇବା
କାଙ୍କୁଡ଼ି ଖାଇବା, ହଁ ଦେ, ଯାଣା ଖାଉଛେ ଦେ। ସକାଳୁ ସକାଳୁ ଯେନ୍ ଗରମ ହଉଛେ, କାଣା ହେଲେ ଫ୍ରେଣ୍ଡ ନି ଖାଇବେ। ବାହାରକେ ଆପଣମାନେ ଯଦି ବାହାରୁଛନ୍ ବୋଇଲେ ବି ଏନ୍ତା ପଖାଳ ଭାତ ଟିକେ ଖାଇକିରି ବାହାରୁନ୍ ବରଂ, ଝାଉ ଖରା ନି ମାରେ। ଆଉ ମୋର୍ ଭାଇ ହେରିକା ତାର କମ୍ପ୍ୟୁଟର କ୍ଲାସ୍ ଯିବା, ତ ସେଥିର ଲାଗି ସେ ଏବେ ଖାଇ ବସଲାନ ପଖାଳ। ଦେଖିପାରୁଥିବେ କେନ୍ତା ଲାଲ ଲାଲ କରି ମାଛ ସବୁକେ ମୁଇଁ ଛାଣି ନଉଛେଁ।
ନେ ବରା ତିନି ଚାରିଟା ନେ ମା ଲାଗି
କେନ୍ତା ଲାଗୁଛି ବାବୁ, ଭଲ ଲାଗୁଛି?
ଝୋଲ ଲାଗଲା ତ ଭାତ ପଲେଇ ଯିବା ସବୁ ଯେନ୍ ଝୋଲ ବସିଛି। ଲଗା ଟିକେ ଚିପକି ଲାଲ ଦିଶି ଯାବ ଖାଇବି।
ଆକ୍ଚୁଆଲି ଏଇଟା କିଚେନ୍ ମୋର୍ ଭାଇ ବସିକିରି ଖାଇ ଦଉଛି ଆଜି, କାହିଁକି ବେଲେ ଜଲ୍ଦି ତାର କ୍ଲାସ୍ ଷ୍ଟାର୍ଟ ହେଇଯିବାର ଉପରେ, ତାହେଲେ ସେ ଜଲ୍ଦି ଯିମି ବୋଲିକିରି ଏନେ ଖାଇ ଦଉଛି। ଆଉ ଏଇ ଜାଗା ଅଇଁସା ବି ହେଇଛେ ସବୁଆଡ଼େ, ମାଛ ଯେତେ ଛଣା ହଉଛି ତେଲ ତେଲା ଛିଞ୍ଚୁଛି। ତ ଆମେ କିଚେନ୍କେ ସବୁଆଡ଼େ ଧୋଇବାର ବି ଅଛି, ତାହେଲେ ଲାଗି ଅବସ୍ଥା ହେଇ ପଡ଼ିଛେ। ଆଉ ଗୋଟେ ଛଣାପଣା କରିଦେମୁ ସବୁ ଛାଣି ଛୁନା ସାରିଲା ପରେ କିଚେନ୍କେ ଆଗୁ। ଯେନ୍ ଗରମ ହଉଛି, ଝାଲା ଗାଧି ଗଲିନ। ଇଆଡ଼େ ଏଇଟା ରାଜମା ବସିଛେ, ଆଉ ଇଆଡ଼େ ଯେନ୍ଟା ଏଇଟା ମାଛ ତରକାରୀ ବସିଛେ। ଏଇଟା ଦେଖିପାରୁଥିବେ ମାଛ ମସଲା ବେସର ହେଇଛେ, ମସଲା ବି ଦେଇଛେ ଆଉ ମାଛ ମାନେ ବେସର ବି ଦେଇଛେ, ମସଲା ବି ଦେଇଛେ, ଦୁଇଟା ଦେଇକିରି ଏଇଟା ମାଛ ମସଲା ବେସର ହେଇଗଲାନ ରେଡ଼ି। ଏବେ ଆମେ ଯିମା ଖାନା ପିନା କରି। ତ ଯୋଉ ସବୁ ଜିନିଷ ବନ୍ଦ କରିଦେମା। କାଣା କାଣା ହେଇଛି ମୁଇଁ ଆପଣମାନଙ୍କୁ ସବୁ କିଛି ଦେଖୁଛେଁ ଫ୍ରେଣ୍ଡ। ବାକି ଏଇନା ବହୁତ ସାରା ଗରମ ହେଲାନ, ତ ଆମେ ଆମର କ୍ୱାର୍ଟରକେ ଆଗ ସବୁ ଖାନା ବୋହି ନେସୁଁ, ତାପରେ ଆପଣମାନଙ୍କୁ ସେୟାର କରୁଛେଁ।
ନାଇଁ କଲା ଗଲାନି ଗରମଟା।
ହଁ, ଆକ୍ଚୁଆଲିରେ ଫ୍ରେଣ୍ଡ, ଆଉ ବହୁତ ଗରମ ହଉଥିଲା, ଆଉ ଖାଇଲା ବେଲେ ନିକି ଆମେ ଭିଡ଼ିଓ ବନାବାଟା ଭୁଲି ବି ଗଲି। ବଢ଼ା କୁଡ଼ା କଲୁ, ଖାଇଦେଲୁ, ଆଉ ଭିଡ଼ିଓ ବନେଇ ପାରିଲିନ। ତ କିଛି କଥା ନି। ତାପରେ ଏଇଟା ଦେଖୁନ୍, ସକାଳୁ ସକାଳୁ ଏଇଟା ଟିକେ ଆମେ ଆଗରୁ ଦହି ବିଲିଥିଲୁ। ତ ଦହି ମହି କେନ୍ତା ମାନେ ବାହାର କରସନ୍ ତ ଆପଣମାନେ ନିହାତି ଜାଣିଥିବେ। ବାକି ଘି ମୁଇଁ ଏଥର ଗୋଟେ ନ୍ୟୁ ପ୍ରୋସେସ୍ରେ ମାନେ ବାହାର କଲି। ଅଲଗା ଥର ଏନ୍ତା କିନି କରୁ, ଆମେ ନିଜେ ଶିଲରେ ବାଟିକିରି ବାହାର କରସୁଁ। ବାକି ଏଥର ନିକି ଆମେ ଗୋଟେ ଭିଡ଼ିଓଟେ ଦେଖିଥିଲି, ତ ସେନ୍ତା କରି ଏକା ଦହି ଜମେଇଥିଲି, ଆଉ ସେନ୍ତା କରି ଏକା ମୁଇଁ ଏଇଟା ଘି ବି ବାହାର କଲି। ତ ଆପଣମାନଙ୍କ ସାଙ୍ଗେ ଟିକେ ବି ସେୟାର କରିନେସି ଭାବିଲି, ଆଉ ସେୟାର କରିନେଉଛେଁ। ଦେଖୁନ୍, ଖାଲି ସର୍ ଗୋଟେ ଗୋଟେକେ ରଖୁଥିଲି ଏଇଟା, ଆଉ ଟିକେ ବାଗିର ଗୁରସ୍ ଦିଆ ଚାମଚେ କି 2 ଚାମଚ, ଆଉ ସର୍ ଗୋଟେକେ ରଖିକରି ଗୋଟେ ଟିଫିନ୍ ଡବାରେ ମୁଇଁ ଖାପନେଇ ଦେଇକିରି ରଖୁଥିଲି। ତାପରେ ଦେଖୁନ୍, ଏଇଟା ସବୁକେ କିନି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ସେ ଗ୍ରାଇଣ୍ଡର ଜାର୍ରେ ନେଇକିରି ପିସେଇ ଆଣିଲି, ପୁରା ଚିକନ କରି ପିସେଇ ଆଣିଲି। ପିସେଇ ଆଣିଲା ପରେ ଆଉ ଗୋଟେ ଜାଗାକେ ମୁଇଁ ଟ୍ରାନ୍ସଫର୍ କରିନେଲି। ଆଉ ତାପରେ କଣ ଏଥିରେ ଟିକେ ପାଣି ଟିକେ ବାଗିର ଦେଇକିରି ତାପରେ ମୁଇଁ ବିଲି ନେସି। ଆଉ ଏଇଟା ଥଣ୍ଡା ପାଣି, ଫ୍ରିଜ୍ର ପାଣି ମୁଇଁ ବସେଇକିରି ରଖିଥିଲି, ତ ଫ୍ରିଜ୍ର ପାଣି ଏକା ୟୁଜ୍ କରୁଛେଁ। ଆଉ ଟିକେ ଥଣ୍ଡା ହେଲା କିନି ଆଇସ୍ ଦେଇକିରି କି ଫ୍ରିଜ୍ ପାଣି ଦେଇକିରି ଯଦି ଘିଅ ବାହାର କଲେ କିନି ମୋଟା ହେଇକିରି ମାନେ ପୁରା ଘିଅଟା ଜଲ୍ଦି ଉପୁଲି ଆସେ ଆଉ ଜଲ୍ଦି ବାହାରି ଯାଏସି। ତ ସେନ୍ତା ଏକା ମୁଇଁ କଲି। ଆଉ ଏଇଟା ମୁଇଁ ଦେଖିଥିଲି ଗୋଟେ ଭିଡ଼ିଓରେ, ଏନ୍ତା କରି ବନାଲେ ଜଲ୍ଦି ଜହ ଘିଅ ବାହାରୁଛି ବୋଲିକିରି। ତ ଆକ୍ଚୁଆଲି ଫ୍ରେଣ୍ଡ, ମୁଇଁ ଏନ୍ତା କରି କେବେ ନି ବନେଇଥାଇ। ଆଉ ପୁରା ଗୁରସ୍ ବି ମାନେ 2-3 କପ୍ ଭଳିଆ ରଖୁଥିଲି, ସର୍ ଗୋଟେ ବି ରଖୁଥିଲି, ତ ମହି ଟିକେ ବି ହେସି ଆଉ ଘିଅ ବି ବାହାରସି, ତ ସେନ୍ତା ରଖୁଥିଲି ଆଉ ମୁଇଁ ଶିଲରେ ବାଟିକିରି ଘିକେ ବାହାର କରୁଥିଲି। ବାକି ଏଇଥର ନିକେ ନ୍ୟୁ ପ୍ରୋସେସ୍ରେ ଏଇଟା ମୁଁ ଭିଡ଼ିଓ ଦେଖିକିରି ବନାଲି, ଆଉ କାମ ବି ଦଉଛି। ଆକ୍ଚୁଆଲି ମୁଇଁ ତ ବନାଲି, ଦେଖୁନ୍ କେତେ ସାରା ଘି ବାହାରିଛି। ଆଉ ଏଇଟା ନିକେ ମୁଇଁ 8 ଦିନ 10 ଦିନ ବିଲି ଦଉଥିଲି, ବାକି ଏଇଥରଟା କିନି 15 ଦିନ ତକ୍ ସର୍ ରଖିଲି। ଆଉ ଯେହେତୁ ଖାଲି ସର୍ ଗୋଟେ ଗୋଟେ ରଖୁଥିଲି, ତ ଯେତେ ହେଲେ ବି କମ୍ ଲାଗୁଥିଲା, ସେଥିଲାଗି 15 ଦିନର ସର୍ ରଖିଲି, ଘିଅ ବନାଲୁ। ତ ରାନୁ ହାତ ଘିଅଟା ବହୁତ ବଢ଼ିଆ ବାହାରସି, ତ ଦୁଇ ଭଉଣୀ ମିଶିକିରି ଏକା ଘି ବାହାର କଲୁ। ଆଉ ଦେଖିପାରୁଥିବେ କେତେ ସାରା ବାହାରିছে ଲହୁଣୀ। ଆଉ ଏସବୁକେ କିନି କଡ଼କଡ଼େଇ ଦେଲା ପରେ ଅରିଜିନାଲ୍ ଗାଈ ଘିଅ ବାହାରି ପଡ଼୍ସି। ତ ବହୁତ ସାରା ଘିଅ ବି ଏଇଥର ହେଇଥିଲା, ଆଉ ବହୁତ ସାରା ଲହୁଣୀ ବି ବାହାରିଥିଲା। ଦେଖିପାରୁଥିବେ, ସବୁ କଡ଼କଡ଼େଇକିରି ଏଥିରୁ ଘିଅ ବାହାର କରିଦେମି। ତ ଏଇ ପ୍ରୋସେସ୍ ହେସି, ସର୍ ଗୋଟେ ଗୋଟେ ରଖିବେ, ସର୍ ରଖିଲା ପରେ ଦହି ହେବା, ଦହି ଜମିଲା ପରେ ତାହାକେ ଗ୍ରାଇଣ୍ଡିଙ୍ଗ କରିକି ପିସେଇ କରି ଯେତେବେଳେ ବିଲବେ ମହି ବି ବାହାରିବା, ପ୍ଲସ୍ ଇଆଡ଼େ ଲହୁଣୀ ବାହାରିବା। ତ ଲହୁଣୀକି ଯେତେବେଳେ କଡ଼କଡ଼େଇ ଦେବେ ଘିଅ ବାହାରିବା। ତ ଏଇ ପ୍ରୋସେସ୍ରେ ତ ହେସି, ସେମ୍ ପ୍ରୋସେସ୍, କିନ୍ତୁ ମୁଇଁ ଯେନ୍ଟା ବନଉଥିଲି ମାନେ ଘିଅ ମାନେ ମହି ବି ଯେନ୍ତା ବାହାରବା ସେନ୍ତା ଏକା ମୁଇଁ ବନଉଥିଲି, ମାନେ କ୍ଷୀର ବି ରଖୁଥିଲି, ସର୍ ବି ରଖୁଥିଲି, କିନ୍ତୁ ଏଥର ଏଟା ଖାଲି ସର୍ ଗୋଟେ ଗୋଟେ ରଖୁଥିଲି, ଟିକେ ନ ଡିଫରେନ୍ସ ସେଟା ଥିଲା। ଆଉ ମୁଇଁ ଶିଳରେ ଯେନ୍ ବାଟିକିରି କରୁଥିଲି, ଶିଳର ବଦଲା ଏଥର ମୁଇଁ ଗ୍ରାଇଣ୍ଡର ଜାର୍ରେ ପିସେଇକରି ବାହାର କଲି। ବାକି ଏଥର ଟିକେ ଅଧିକା ଘିଅ ବାହାରିଲା, ଖାଲି ସର୍ ଯେହେତୁ ରଖୁଥିଲି ତ ଘିଅ ଟିକେ ବି ଅଧିକା ବାହାରିଲା। ଆଉ 15 ଦିନର ସର୍ ତ ଅଧିକା ଟିକେ ବାହାରବା ବି। ତ ମୋତେ ବହୁତ ଖୁସି ବି ଲାଗଲା, ଯାହା ହଉ ଭିଡ଼ିଓ ଦେଖିକିରି ବି ବନାଲି ଜିନିଷଟି, ଆଉ ସକ୍ସେସଫୁଲି ଫାଇନାଲି ବନିଗଲା ଘି ଆଉ ଗାଈ ଘିଅ। ଆଉ ଘରେ ମଗମଗେଇଗଲା ପୁରା ଯେତେବେଳେ କଡ଼କଡ଼େଇ ଦେଲୁ, ମସ୍ତ ଘିଅ ବାହାରିଲା। ତାପରେ ଆମେ ଜାର୍ରେ ସେଟାକେ ଭରି ଦେସୁଁ। ଦେଖିପାରୁଥିବେ କେତେ ସୁନ୍ଦର ଘିଅ କଡ଼କଡ଼ଉଛି ରାନୁ। ଆଉ ରାନୁ ନିକେ ଆମର ବହୁତ ବଢ଼ିଆ ମାନେ ଘିଅ ବାହାର କରିପାରସି। ତ ଦୁଇ ଭଉଣୀ ହେଇକିରି ଆଜି ପୁରା ସକାଳୁ ଏକା ଲାଗିଥିଲୁ ଏଇଟା, ଆଉ ଘିଅ ଟିକେ ଆଜି ବନାମା ରାନୁ, ଆଉ 15 ଦିନ ହେଲାନ ସର୍ ଲହୁଣୀ ସବୁ ରଖୁଛେ ମୁଇଁ ବୋଇଲି। ତ ରାନୁ ବୋଇଲା ଠିକ୍ ଅଛି ବନାମା ବୋଇଲା। ଆଉ ସକାଳୁ ସକାଳୁ ଏଇଟା ଖରା ଦିନ ଯେହେତୁ ନିକେ ବହୁତ ଗରମ ହେଉଛି, ଆଉ ଗରମ ସମୟରେ ନିକେ ଘି ବନାଲେ ଘି ବାହାରେ ଏକାନି ବିଲି ମାନେ ମିଶି ଯାଉଥିସି ନ ଦହି ମହି ସାଙ୍ଗେ। ତ ସେଥିର ଲାଗି ସକାଳୁ ସକାଳୁ ଏଇଟା ବନେଇ ନେଇଥିଲୁ। ଆଉ ସେଥିର ଲାଗି ମୁଇଁ ଏଇଟା ଟିକେ କିନି ଲାଷ୍ଟରେ ଆପଣମାନଙ୍କ ସାଙ୍ଗେ ସେୟାର କରିନେସି ଭାବିଲି। ଆଉ ଯେହେତୁ ନ୍ୟୁ ପ୍ରୋସେସ୍, ଏଥର ମୁଁ ଗ୍ରାଇଣ୍ଡର ଜାର୍ରେ କେବେ ବି ପିସେଇକି ନି କରେ, ଏଥର ଗ୍ରାଇଣ୍ଡର ଜାର୍ରେ ପିସେଇଥିଲି। ତାପରେ ଅଧିକା ଟିକେ ମୋତେ ଘିଅ ବାହାରିଲା ଭଳିଆ ବି ଲାଗିଲା ସର୍ ଲହୁଣୀ। ଆକ୍ଚୁଆଲି ଯେନ୍ ଟ୍ରିକ୍ଟା ମୁଇଁ ୟୁଜ୍ କରିଥିଲି ସେ ଟ୍ରିକ୍ରେ ଆକ୍ଚୁଆଲି କାମ ଦେଉଛି କି ନି, ବାହାରୁଛି କି ନି, ସବୁ ଜିନିଷ ଟିକେ ବି ଆପଣମାନଙ୍କ ସାଙ୍ଗେ ସେୟାର କରିନେମି ଭାବିଲି, ଆଉ ସେୟାର ବି କରିନେଉଛୁ ଏଇଟା, ତାହେଲେ କି ଏକା ସେୟାର କରୁଛୁ। ଆଉ ମୁଇଁ ଭାବୁଥିଲି ନି ଦିଆନ, ଆଉ ବହୁତ ତ ଘିଅ ବନାବାର ପ୍ରୋସେସ୍ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରି ସାରିଲିନ, ଆଉ ନି ଦିଆନ ଭିଡ଼ିଓ ଭାବୁଥିଲି। ବାକି ଫିର୍ ଭାବିଲି ନାଇଁ, ଏଥର ଟିକେ ୟୁନିକ୍ କରିଛେଁ, ଟିକେ ନୂଆ କିଛି ଟ୍ରାଏ କରିଛେଁ, ତ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିନେସି, ସମସ୍ତେ ଜାନି ବି ପାରବେ ଏନ୍ତା ବି ହଉଛି ବୋଲିକିରି ଭାବିଲି, ଆଉ ଏଇଟାକେ ସେୟାର କରିନେଲି। ଆଉ ରାନୁ ମୋତେ ବହୁତ ହେଲ୍ପ କରସି ଏନ୍ତା ମହି ଦହି ବନାବାରେ, ଆଉ ଏକଲା ଜଣେ ବି ଏଇଟା ବନେଇ ହେଇଯିବ ଆରାମସେ। ବାକି ଫିର୍ ବି ଯାହାର ହାତେ ଜଣେ ଜଣଙ୍କର ହାତେ ଘିଅ ମହିଟା ବହୁତ ବଢ଼ିଆ ଆସି, ତ ଆମ ରାନୁ ହାତେ ଘିଅଟା ବହୁତ ବଢ଼ିଆ ବାହାରସି। ତ ମୁଇଁ ରାନୁକେ ଟିକେ କହେସି କି ତୁଇ ବିଲାବୁଲି ଟିକେ କର ମହି, ଆଉ ଘିଅ ଟିକେ ବାହାର କର, ଆଉ ଘିଅ କଡ଼କଡ଼ା ବଲସି। ତ ରାନୁ ଏଇଟା କରସି, ଆଉ ମୁଇଁ ଭିଡ଼ିଓ ଟିକେ ବନାସି। ତ ଏନ୍ତାକି ଦୁଇ ଭଉଣୀ ଏଇଟା ନିକେ ମିଶିକି ସକାଲୁ ଆଗ ଘିଅଟାକେ ବାହାର କରିନେଲୁ। ବହୁତ ବଢ଼ିଆ ଘରଟା ମଗମଗେଇ ଆସୁଥିଲା ପୁରା ସକାଲୁ ସକାଲୁ ଘିଅର ବାସ୍ନାରେ ଘରକେ। ତ ଏନ୍ତା ଏକା ଥିଲା ଆଜିର କିଛି ସମୟ ଆପଣମାନଙ୍କ ସାଙ୍ଗେ ତ ସେୟାର କଲି। ଆଜିର ଭିଡ଼ିଓ କେଇନା ଏକା ଏଣ୍ଡ କରୁଛେ। Bye bye.